ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ ଗୋଡ଼ ଭଲ ନାହିଁ। ଆମର ଖାଇବାକୁ ଦିନେ ଖାଇଲେ 2 ଦିନ ଖାଉନୁ। ଆମର ଅସୁବିଧା ଭାରି, ଆପଣ ସାହାଯ୍ୟ କରିବେ।
ଆଜ୍ଞା, ମୋ ବାପାଙ୍କ ଦେହ ବହୁତ ଖରାପ। ତାଙ୍କ ଚିକିତ୍ସା ପାଇଁ ଅର୍ଥର ଅଭାବ, ତେଣୁ ମୋ ବାପାଙ୍କର ଠିକ୍ସେ ଚିକିତ୍ସା ହୋଇପାରୁନାହିଁ। ଆମେ ଦିନେ ଖାଇଲେ ଆଉ ଦିନେ ଉପାସ ରହୁଛୁ। ଏମିତି କୁନି କୁନି ଓଠରେ ଆଉ ଆଖିରେ ଛଳ ଛଳ ଲୁହ କରି କୁନି ଝିଅ କହୁଛି, ଆମକୁ କେହି ସାହାଯ୍ୟ କର, କାରଣ ବାପାଙ୍କ ଦେହ ଭଲ ହୋଇଗଲେ ଆମେ ଭଲରେ ଦି ମୁଠା ଖାଇପାରିବୁ ଆଉ ପାଠ ବି ପଢ଼ିପାରିବୁ। ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସେ। ଯେଉଁ ଦୁଃଖରୁ ବାହାରିବା ଭାରି କଷ୍ଟ ହୁଏ। ଏବେ ଯେମିତି ବିଶ୍ୱମୋହନଙ୍କ ପରିବାର ଉପରେ ଦୁଃଖର ଛାଇ ଖେଳିଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଓସଳା ଗ୍ରାମର ବିଶ୍ୱମୋହନ ଜେନାଙ୍କ ପରିବାର ଭାରି ଖୁସିରେ ଚାଲୁଥିଲା। ବିଶ୍ୱମୋହନ ଘର ପାଖ ସାହିରେ ଏକ ଛୋଟ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ବିଶ୍ୱମୋହନଙ୍କ ସ୍ତ୍ରୀ, ଛୋଟ ଛୋଟ ପୁଅ ଆଉ ଗୋଟିଏ ଝିଅ। ବିଶ୍ୱମୋହନ ପରୋପକାରୀ ମଣିଷଟିଏ ଥିଲେ। ଲୋକମାନଙ୍କ ଦୁଃଖ ଦେଖିପାରୁନଥିଲେ। ସାଥେ ସାଥେ ଯାହାଙ୍କର ଦୁଃଖ ଦେଖନ୍ତି, ସଙ୍ଗେ ସଙ୍ଗେ ସାହାଯ୍ୟ କରିଦିଅନ୍ତି। ଦିନେ ଏମିତି ଏକ କଳା ବାଦଲ ଘୋଟି ଆସିବ ବିଶ୍ୱମୋହନ କେବେ ଜାଣିନଥିଲେ। ହଠାତ୍ ବିଶ୍ୱମୋହନଙ୍କ ଗୋଡ଼ ପାପୁଲି ଫୁଲିବା ଲାଗିଲା। ସଙ୍ଗେ ସଙ୍ଗେ ନିକଟସ୍ଥ ମେଡିକାଲ ଯାଇଥିଲେ ବିଶ୍ୱମୋହନ। ସେଠି ଦେଖିବାକୁ ପାଇଥିଲେ ଯେ ପାପୁଲିରୁ ପୂଜ ବାହାରୁଛି। ତାପରେ ଆଉ ଡେରି ନକରି କଟକ ବଡ଼ ମେଡିକାଲ ଚାଲି ଯାଇଥିଲେ। ସେଠାରେ ଚିକିତ୍ସା ବି ହେଲା। ଗୋଡ଼ର ପାପୁଲି ଧୀରେ ଧୀରେ ପାଚି ଫାଟିବା ଲାଗିଲା। ଡାକ୍ତରଙ୍କ କହିବା ଅନୁଯାୟୀ ବିଶ୍ୱମୋହନଙ୍କ ଲିଭର ସମସ୍ୟା ଯୋଗୁଁ ଗୋଡ଼ର ପାପୁଲି ଏମିତି ହୋଇଛି। ଲିଭର ସମସ୍ୟା ପାଇଁ ଔଷଧ ଖାଇବା ପରେ ଲିଭର ସମସ୍ୟା ଦୂର ହୋଇଥିଲା, କିନ୍ତୁ ଗୋଡ଼ ଧୀରେ ଧୀରେ ପାଚିବାକୁ ଲାଗିଲା, ଶୁଖିବାର ନାଁ ଧରୁନଥିଲା। ଡାକ୍ତରଙ୍କ କହିବା କଥା, ବିଶ୍ୱମୋହନଙ୍କ ଗୋଡ଼ର ଅବସ୍ଥା, ତାଙ୍କୁ ଉତ୍ତମ ଚିକିତ୍ସା ଦରକାର, ନହେଲେ ଗୋଡ଼ଟି କଟାଯିବ। କ'ଣ କରିବେ ବା ବିଶ୍ୱମୋହନ? ବିଶ୍ୱମୋହନ ଦୀର୍ଘ 3 ମାସ ହେବ ରୋଗ ଶଯ୍ୟାରେ ପଡ଼ିଲେଣି। ଯାହା ପାଖରେ ପଇସା ଥିଲା ସେ ବି ଚିକିତ୍ସାରେ ଲାଗି ସାରିଛି। ଏବେ ପାଖରେ ଫୁଟି କଉଡ଼ିଟିଏ ମଧ୍ୟ ନାହିଁ। ନିଜର କେମିତି ଚିକିତ୍ସା କରାଇବେ? ଆରପଟେ ବିଶ୍ୱମୋହନଙ୍କ ପରିବାର ଦିନେ ଖାଇଲେ ଦିନେ ଉପାସ। ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ କୁନି ଝିଅଟି ନିବେଦନ କରିଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ, ମୋ ବାବା ଭଲ ହୋଇଯିବେ।
ମୋ ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ ଗୋଡ଼ ଭଲ ନାହିଁ। ଆମର ଖାଇବାକୁ ଦିନେ ଖାଇଲେ 2 ଦିନ ଖାଉନୁ। ଆମର ଅସୁବିଧା ଭାରି, ଆପଣ ସାହାଯ୍ୟ କରିବେ ପାଇଁ ଆମର ବହୁତ ଅସୁବିଧା ହେଉଛି। ଆମେ ସ୍କୁଲ ବି ଯାଇପାରୁନୁ।
ମୁଁ ହେଉଛି 2 ମାସ ତଳେ ଗୋଡ଼ଟା ଟିକେ ଫୁଲିଲା। ଫୁଲିଲା ପରେ ଅତିରିକ୍ତ ଯେତେବେଳେ ଫୁଲିଗଲା, ଫୁଲିଗଲା ପରେ ସେ ଯେଉଁ ଯାଇ କୋରେଇ ମେଡ଼ିକାଲରେ ଦେଖିଲା ବେଳକୁ ସେ ଗୋଡ଼ରୁ ପାଚିକି ପୂଜ ଗୁଡ଼ା ବୋହିଲା। ବୋହିଲା ପରେ ଗୋଡ଼ଟା ଫାଟିକି ଚିଚିରା ହେଇଗଲା। ହେଲା ପରେ ମୋତେ କୋରେଇରେ ରଖିଲେନି, ନେଇକି ଟାଉନ୍ ପଠେଇଦେଲେ। ଟାଉନ୍ ପଠେଇଦେଲା ପରେ ଟାଉନ୍ ବାଲା ବି ରଖିଲେନି, ମୋତେ ନେଇକି କଟକ ଛାଡ଼ିଲେ। କଟକ ଛାଡ଼ିଲା, ଏମିତି ଟ୍ରିଟମେଣ୍ଟ ହେଲା ପରେ କହିଲେ ଟିଟାନାସ୍ ବୋଲି। ଟିଟାନାସ୍ ପରେ ବାହାରିଲା ହେଉଛି ଲିଭର ପ୍ରୋବ୍ଲେମ୍। ହଳଦିଆ କାଣ 200 କେତେ ହେଇଯାଇଛି ଆଉ ଲିଭରରେ ସ୍ପଟ୍ ହେଇଯାଇଛି। ସେଠୁ ସେ ଗୋଡ଼ଟାକୁ କହିଲେ ଗୋଡ଼ଟା ଆଗେ ଭଲ କଲେ ଏଣେ ଲିଭର ନଷ୍ଟ ହେଇଯିବ। ସେଠୁ ଗୋଡ଼ଟାକୁ ବନ୍ଦ କରିକି ଇଏକୁ କଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୁଁ କରୁଥିଲି। କଲା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛି ସହାୟତା ପାଇଲି। ପାଇଲା ପରେ ସେଠି ମୁଁ ମୋ ଲିଭର ଭଲ ହେଲା ପରେ ଏଟାକୁ ଦେଖିଲା ବେଳକୁ ଏପାଟା ସେଫ୍ଟି କରିଯାଇଛି। ସେଫ୍ଟି କଲା ପରେ ତାକୁ ଫେର କହିଲେ ଯେ ଏଟା ସେଫ୍ଟି କରିଯାଇଛି, ଗୋଡ଼ଟା କଟାଯିବ ବୋଲି।
ଆମେ ବି ଆଗ ଭଳି ପାଠ ପଢ଼ିବାକୁ ଯିବୁ, ଖେଳକୁଦ କରିବୁ, ଆଗ ଭଳି ଖୁସିରେ ଆମର ଘରେ ରୋଷେଇ ହେବ, ଆମକୁ ଖାଇବାକୁ ଦେବ। ବାପା ସହ ଆମେ ମେଳା ବଜାର ବୁଲିବାକୁ ଯିବୁ ଆଉ ଆମେ ପାଠ ପଢ଼ି ବଡ଼ ମଣିଷ ହେବୁ। ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ବଦାନ୍ୟ ବ୍ୟକ୍ତି ଯଦି ବିଶ୍ୱମୋହନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯାଜପୁର ଜିଲ୍ଲା କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।